କରିବି ବାଁ କୁଆ କଟୁଛୁ ତ ସବୁବେଳେ, ମତେ କହିବୁନି ସେଟା କାଲି ଦେଖିକି କରିବି।
ଆପଣମାନେ ଗାଇସ୍ ଦେଖିପାରୁଥିବେ, ମୋ ମମି ଏମିତି ମୋତେ ଧମକେଇକି ଭିଡ଼ିଓ କରେ ଗାଇସ୍।
ଆଉ।
ତ ଆମେ ଏବେ ନାଇଟ୍ ସ୍କିନ୍ କେୟାର କରିବା। ତ କ'ଣ କରିବା? ଫାର୍ଷ୍ଟ ମୁଁ ଲେନ୍ସ ଲଗେଇଛି, ଆଗ ମୁଁ ଲେନ୍ସଟା ଖୋଲିଦିଏ, ଦେନ୍ ତାପରେ ମୁଁ ୱାଶ୍ କରିବି ଫେସ୍କୁ। ପାୱାର ଲେନ୍ସ ଏଇଟା, ଇଏ ନୁହଁ, କଲର୍ ଲେନ୍ସ ନୁହଁ।
ଫାର୍ଷ୍ଟ କାମ ହେଲା ମେକଅପ୍ ରିମୁଭ୍ କରିବା। ମେକଅପ୍ ରିମୁଭ୍ କରିବା ପାଇଁ ମୁଁ ନେଇଛି ଜନସନ୍ ବେବିର ଅଏଲ୍। ଭଲ ଭାବରେ ଫେସ୍କୁ ପୋଛି ସାରିଲା ପରେ ଦେନ୍ କାମା ଆୟୁର୍ବେଦର ଏଠି ନେଉଛି ମୁଁ ଫେସ୍ କ୍ଲିନଜର୍। ଫେସ୍କୁ ଭଲ ଭାବରେ ମୁଁ ଏବେ କ୍ଲିନ୍ କରିଦେବି। ଆଫ୍ଟର ଫେସ୍ କ୍ଲିନିଂ ମୁଁ ଏଠି ନେଉଛି ଗୋଟେ ଟୋନି ମୋନିର ଫେସ୍ ଟୋନର୍, ଯେଉଁଟାକି କେବେ ବି ସ୍କିପ୍ କରିବେନି। ଆପଣ କିଛି ବି ଟୋନର୍ ନେଇପାରିବେ, ବଟ୍ ଟୋନର୍ କେବେ ସ୍କିପ୍ କରିବେନି। ଦେଖନ୍ତୁ, ଏବେ ବି ଡଷ୍ଟ ବାହାରୁଛି ସ୍କିନ୍ରୁ। ଦେନ୍ ତାପରେ ମୁଁ ଏଠି ନେଇଛି ମାଇ ଅଲ୍ ଟାଇମ୍ ଫେଭରେଟ୍ କାମା ଆୟୁର୍ବେଦର ନାଇଟ୍ ଫେସ୍ ସେରମ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଏଣ୍ଡ ଏଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ସେରମ୍ ଲଗାଇ ସାରିଲା ପରେ ଫେସ୍କୁ ମିନିମମ୍ 5 ମିନିଟ୍ ଆପଣ ଭଲ ଭାବରେ ମସାଜ କରିବେ। ତାପରେ ମୁଁ ଏଠି ନେଇଛି କାମାର ନାଇଟ୍ କ୍ରିମ୍। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, because already ଆପଣ ନାଇଟ୍ ସେରମ୍ ଲଗାଉଛନ୍ତି। And this is last but not the least, my favourite lip mask. ତ ଏଇଟା ଥିଲା ମୋର skin care routine. I hope you guys like it. Bye.